ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଡକ୍ଟର ସୁନୀଲ କୁମାର ରଥ। ଆଜି ଆମେ ନୂଆ ଅଧ୍ୟାୟରେ ଦେଖିବା ପୂର୍ବତନ ଜେଲର, ପୂର୍ବତନ ଝାରପଡ଼ା ଜେଲର ସନ୍ତୋଷିନୀ ଦାସ କିଭଳି ଭାବରେ ତାଙ୍କ ଜେଲରେ ନିର୍ଯାତନା ଦେଇଥିଲେ ଏବଂ କିଭଳି ଭାବରେ ତାହା ତଦନ୍ତ ହେଉଛି ଏବଂ କ'ଣ ଆକ୍ସନ ହେଇଛି, ତା ବିଷୟରେ ଆମେ ଜାଣିବା। 2023 ମସିହାରେ ଯେତେବେଳେ ସନ୍ତୋଷିନୀ ଦାସଙ୍କ ନାମରେ ଲୋକାୟୁକ୍ତରେ ଏକ ମାମଲା ଦାଖଲ କରା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଲୋକାୟୁକ୍ତରେ ଯେତେବେଳେ ଏକ ମାମଲା ଦାୟର କରାଯାଇଥିଲା, ସେତେବେଳେ ମହାଶୟ ଜଣକ ରକ୍ତ ଚାଉଳ ଚୋବାଇ କିଭଳି ଭାବରେ ଆକ୍ରୋଶମୂଳକ ଭାବରେ ଜଣେ ଜେଲରଙ୍କ ନାଁରେ ଲକ୍ଷ୍ମୀସାଗର ଥାନାରେ ଏକ ମାମଲା ଦାୟର କରିଥିଲେ। ମୁଁ ଏଠି କହିବାକୁ ଚାହୁଁଛି ଯେ ଯେଉଁ ଜେଲରଙ୍କ ନାମରେ ସେ ମାମଲାଟି ଦାୟର କରିଥିଲେ, ତାଙ୍କ ମାମଲାର ବିବରଣୀ କ'ଣ ଥିଲା, ମୁଁ ଆପଣଙ୍କୁ ଜଣେଇ ଦଉଛି। ମାମଲାର ବିବରଣୀ ଥିଲା ଯେ ମହାଶୟଙ୍କର ପ୍ରପର୍ଟି ଡକୁମେଣ୍ଟକୁ ସେ ଜେଲର ଜଣକ ଚୋରି କରି ମତେ ଦେଇଛନ୍ତି କୋର୍ଟରେ କେସ୍ ଫାଇଲ କରିବା ପାଇଁ। ଆପଣମାନେ ଜାଣିଥିବେ ଯେ ସବୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କର ସମ୍ପତ୍ତି ତାଲିକା ଅନଲାଇନରେ ଏଭେଲେବୁଲ ଥାଏ। ସେଥିପାଇଁ ଡକୁମେଣ୍ଟ ଚୋରି କରିବାର ଏଠି ପ୍ରଶ୍ନ ଆସିଲା କୋଉଠୁ? ଏଇ ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ହାଇକୋର୍ଟରେ ଚାଲିଛି, ଏକ ରିଟ୍ ପିଟିସନ ଚାଲିଛି ଏବଂ ତାର ସିବିଆଇ ତଦନ୍ତ ପାଇଁ ମଧ୍ୟ ନିବେଦନ କରାଯାଇଛି। ମୁଁ ଏଠି ଜଣେଇଦେବା ପାଇଁ ଚାହୁଁଛି, ଯେତେବେଳେ ସେ ମିଥ୍ୟା ମାମଲାଟି ଦାୟର କଲେ, ମାମଲାଟି ଥାନାରେ ପଞ୍ଜୀକରଣ ହେଇନଥିଲା ଏବଂ ମହାଶୟ ଜଣକ ହାଇକୋର୍ଟରୁ ରିଟ୍ ପିଟିସନ ମାଧ୍ୟମରେ ନିର୍ଦ୍ଦେଶ ଆଣି ମାମଲାଟିକୁ ପଞ୍ଜୀକରଣ କରାଇଦେଲେ। କିନ୍ତୁ ମାମଲାଟି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆପଣମାନେ ଆକୁ ଅବଜର୍ଭ କରିପାରିବେ ଯେ ସମ୍ପତ୍ତି ତାଲିକା କିଏ କାହାର କାହିଁକି ଚୋରି କରିବ ଏବଂ ଯେତେବେଳେ ଅନଲାଇନରେ ଏଭେଲେବୁଲ, ତାକୁ ଆମେ ଯିଏ ବି ଡାଉନଲୋଡ କରିପାରିବ, ତ ସେଥିରେ ଚୋରି କରିବାର ପ୍ରଶ୍ନ ଆସିଲା କୋଉଠୁ? ସେ ମହାଶୟ ଯେତେବେଳେ ତାଙ୍କ ବିରୋଧରେ ମାମଲା ଦାୟର ହେଇଥିଲା, ସେ ଆକ୍ରୋଶମୂଳକ ଭାବେ ମତେ ଆକ୍ରମଣ କରିଥିଲେ ଏବଂ ଯେତେବେଳେ ମାମଲା ଯାଇ ପହଞ୍ଚିଥିଲା ରାଜ୍ୟ ମାନବାଧିକାର କମିଶନରେ, ରାଜ୍ୟ ମାନବାଧିକାର କମିଶନରେ କେସ୍ ନମ୍ବର 3545/2023 ଯେତେବେଳେ କେସ୍ ପଞ୍ଜୀକରଣ ହେଇଥିଲା, ତାପରେ କେସ୍ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା to the Registrar, Odisha Human Rights Commission, Toshali Plaza, ଭୁବନେଶ୍ୱରରୁ ଚିଠି ନମ୍ବର, କେସ୍ ନମ୍ବର 3545/2023, OHRC ର ଲେଟର ନମ୍ବର 371 ଡେଟେଡ 2/1/2024। ଇନଭେଷ୍ଟିଗେସନ କରିବା ପାଇଁ ଡିଆଇଜି ଅନୁସୟା ଜେନା, ଯିଏକି କଟକ ରେଞ୍ଜର ଅଛନ୍ତି, ଅନୁସୟା ଜେନାଙ୍କୁ ଦିଆଯାଇଥିଲା ଏବଂ ସେ ମହାଶୟ ଜଣକ ମତେ ମଧ୍ୟ ଡାକିଥିଲେ, ଯୋଉଠି ମୁଁ ଯାଇକି ହାଜର ହେଇଥିଲି। ହାଜର ହେବା ପରେ ଏଠି ଆମ ରିପୋର୍ଟରେ କିଛି କନଫ୍ୟୁଜନ ଅଛି ଯେ inquiry report of the complainant Sunil Kumar Rath against Shrimati Santoshini Das, ex jailer, Special Jail, Bhubaneswar, in OHRC case number 3545/2023, Special Jail, Bhubaneswar, dated 8/3/2024, the conduct inquiry into the allegation of against Miss SMT Srimati Santoshini Das, ex-jailer, Special Jail, Bhubaneswar, by Sunil Kumar Rath, received from the OHRC Bhubaneswar, letter number 371 OHRC dated 2/1/2024, and the petitioner has brought the following allegation. ମୋର allegation ଟା କଣ ଥିଲା ଯେ ସେ କିଭଳି ଭାବରେ ମତେ ଜେଲ ମଧ୍ୟକୁ ନେଇ ଆକ୍ରମଣ କରିଥିଲେ। କିନ୍ତୁ ଏଠି ଯୋଉ ଡେଟ୍ ପଡିଛି, ଏଇ ଡେଟ୍ ଭୁଲ ଅଛି। ଡିଆଇଜି ମହାଶୟ ମତେ 10/3/2024ରେ ଡାକିଥିଲେ। ସେ ହ୍ୱାଟ୍ସଏଭର ଛାଡ଼ନ୍ତୁ, ଏଠି ଆଲିଗେସନ ହେଲା ଯେ ସେ କିଭଳି ଭାବରେ ମତେ ଆକ୍ରମଣ କରିଥିଲେ। କିନ୍ତୁ ଯେତେବେଳେ କେସ୍ ଫାଇଲ ହେଲା ତାଙ୍କ ବିରୋଧରେ, ରାଜ୍ୟ ମାନବାଧିକାର କମିଶନ ସହିତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, governor, state government, high court, ଯେତେବେଳେ ବିଭିନ୍ନ ଅଦାଲତରେ ତାଙ୍କ ବିରୋଧରେ ମାମଲା ଦାୟର କରାଗଲା, ସେତେବେଳେ କିଭଳି ଭାବରେ ରିପୋର୍ଟ ଦେଇଛନ୍ତି। ଯେତେବେଳେ ମତେ ଡିଆଇଜି ମହାଶୟା ଜେଲ ମଧ୍ୟକୁ ଇନଭେଷ୍ଟିଗେସନ କରିବା ପାଇଁ ଡାକିଥିଲେ, ସେତେବେଳେ ମୁଁ ଡିଆଇଜି ମ୍ୟାଡାମକୁ ରୋକଠୋକ କହିଦେଇଥିଲି ଯେ ଆପଣଙ୍କର ଇନଭେଷ୍ଟିଗେସନରେ ମୁଁ ସନ୍ତୁଷ୍ଟ ନୁହଁ। ଜେଲ ଡିପାର୍ଟମେଣ୍ଟରେ ଆପଣ କୋଉ ଅଫିସର ନାଁରେ କିଛି ଆଲିଗେସନ ଆସିବ, ଯଦି ଜେଲ ଡିପାର୍ଟମେଣ୍ଟର ଇନଭେଷ୍ଟିଗେସନ ହେଲା, ଆପଣ ଫଳ ପାଇବେ ଶୂନ, କିଛି ମିଳିବନି। ସେଥିପାଇଁ ମୁଁ ସେଠି ମହାଶୟାଙ୍କୁ କହିଥିଲି ଯେ I am not satisfied. ମୋର ଷ୍ଟେଟମେଣ୍ଟଟାକୁ ମହାଶୟା ମାନବାଧିକାର କମିଶନରେ ଫାଇଲ ମଧ୍ୟ କରିଛନ୍ତି। He stated that, ମୋର ଷ୍ଟେଟମେଣ୍ଟ ଥିଲା, he stated that he is not satisfied with the investigation by the DIG Prisons, Cuttack Range in the matter complaint against Santoshini Das, ex jailer. ତାପରେ ମହାଶୟା ସନ୍ତୋଷିନୀ ଦାସ ଫାଇଲ କରିଥିଲେ ତାଙ୍କର ଷ୍ଟେଟମେଣ୍ଟ 10/8/2023, 10/8/2023 at about 1.2 PM। ଯେତେବେଳେ ସେ ମତେ ଝାରପଡ଼ା ଜେଲକୁ ଡାକିଥିଲେ, ସେ ଯାଇଥିଲି ମୁଁ ସେତେବେଳେ। ହଁ, କିନ୍ତୁ ସେଠି ସେ ଟାଇମ ମେନସନ କରିଛନ୍ତି, ମୁଁ ସେଠୁ 3ଟା 10 PM ରେ ବାହାରିଥିଲି, that's right time. କିନ୍ତୁ ଅନ୍ୟ ୱାର୍ଡର ହୁଅନ୍ତୁ କିମ୍ବା ସୁପରିଟେଣ୍ଡେଣ୍ଟ ମାନଙ୍କର ଟାଇମରେ ତାଳମେଳ ଖାଉନାହିଁ। ସେହି ଦିନର ସିସିଟିଭି ଫୁଟେଜ ଆଣିବା ପାଇଁ ମୁଁ କମିଶନର, ପୋଲିସ କମିଶନରଙ୍କୁ ମଧ୍ୟ ଅଭିଯୋଗ କରିଥିଲି, ଡିଜିଙ୍କୁ ମଧ୍ୟ ଅଭିଯୋଗ କରିଥିଲି, ଡିଜି ପ୍ରିଜନ୍ସରେ ମଧ୍ୟ ଅଭିଯୋଗ ଦିଆହେଇଥିଲା। କିନ୍ତୁ ଜାଣିଶୁଣି ଏମାନେ ସିସିଟିଭି ଫୁଟେଜଟାକୁ ଡିଲିଟ୍ କରିଦେଇଛନ୍ତି। ମୁଁ ଏଠି ଆଉ ଗୋଟେ କଥାଟେ କହିବା ପାଇଁ ଚାହୁଁଛି। ଏଠି ଏକ୍ସ ସୁପରିଟେଣ୍ଡେଣ୍ଟ, ଯିଏ ଆମର ଏବେ କେନ୍ଦୁଝର ଜେଲର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଶ୍ରୀ ସତ୍ୟପ୍ରକାଶ ସ୍ୱାଇଁ, ସତ୍ୟପ୍ରକାଶ ସ୍ୱାଇଁ ଏକ ରିପୋର୍ଟ ଦେଇଥିଲେ ଯେ 10/8/2023 ଦିନ ଆମେ ତାଙ୍କୁ ଆଣିଥିଲୁ, ଏଣ୍ଟ୍ରି କରିକି ଛାଡ଼ି ଦେଇଥିଲୁ ଏବଂ ମୋର ଆଲିଗେସନଟା ଯାହା ଥିଲା ତାହା ଫଲ୍ସ। ଆଜ୍ଞା, ମୁଁ ତ କେବେ ଝାରପଡ଼ା ଜେଲକୁ ଯାଇନଥିଲି। ଇନଭେଷ୍ଟିଗେସନ ଅଫିସର୍ସ ଜଣେ ପୋଲିସ ଡିପାର୍ଟମେଣ୍ଟର ଏଡିଜି କିମ୍ବା ଡିଜି କିମ୍ବା ଏସପି ର୍ୟାଙ୍କର ଅଫିସରଙ୍କୁ ଦିଆଗଲେ, ମୁଁ ଏବେ ତଥ୍ୟ ଯଦି ଏଠି ପ୍ରକଟ କରିବି, ତାହା ତଦନ୍ତରେ ବାଧା ହେବ। ସେଥିପାଇଁ ମୁଁ ଏଠି ଜଣାଇବା ପାଇଁ ଚାହୁଁନି। ମୁଁ କିଭଳି ଭାବରେ ସେଠି ବର୍ଣ୍ଣନା କରିବି ଏବଂ ଯେତେବେଳେ ମୁଁ ଝାରପଡ଼ା ଜେଲକୁ ଯାଇନଥିବି, ସେ ଭିତରର କିଛି ଆପଣଙ୍କୁ ଦୃଶ୍ୟ କହିପାରିବି କି, ଦେଖେଇ ପାରିବି କି ନାହିଁ? ମୁଁ ଯେତେବେଳେ ପୋଲିସ ଅଫିସର ଜଣେ ଇନଭେଷ୍ଟିଗେସନ କରିବେ, ସେତେବେଳେ ଆର ପର୍ଦ୍ଦାଫାଶ କରାଯିବ, କିଭଳି ଭାବରେ ସିଏ ମତେ ଭିତରକୁ ନେଇ ମାଡ଼ ମାରିଥିଲେ। କିନ୍ତୁ ଏ ଅସ୍ୱୀକାର କରୁଛନ୍ତି, ତାହା ଭିତ୍ତିହୀନ। ଏବଂ ସିସିଟିଭି ଫୁଟେଜକୁ ଯେତେବେଳେ ଡିଲିଟ୍ କରିଦେଲେ ମଧ୍ୟ ସିସିଟିଭି ଫୁଟେଜ ହାର୍ଡ ଡିସ୍କରୁ ଆସିବ ଏବଂ ଜଣେ ପୋଲିସ ଅଫିସର ଯେତେବେଳେ ଆଇପିଏସ୍ ଅଫିସର ଇନଭେଷ୍ଟିଗେସନ କରିବେ ମାମଲାକୁ, ମୁଁ ତାର ସତ୍ୟ ପଦାକୁ ନେଇ ଆସିବି। ଜେଲ ମଧ୍ୟରେ ଜଣକୁ ଯଦି ଆମେ ଆକ୍ରମଣ କରିବା, ଆମେ ସିସିଟିଭି ଯେ ଜେଲ ପରିସର ଭୁକ୍ତରେ ନୁହଁ। ଏଇ ଯୋଉ ଜେଲର, ସୁପରିଟେଣ୍ଡେଣ୍ଟ, ୱାର୍ଡରମାନ ଭାବିଛନ୍ତି ଯେ ସେମାନଙ୍କର ଦିମାଗରେ ହିଁ ଜେଲ ଚାଲୁଛି, ସେମାନଙ୍କର investigation report is the final report. No, ଆପଣଙ୍କର investigation report is zero, false. ମୁଁ ଆପଣଙ୍କୁ ଆଗରୁ କହିଥିଲି କିଭଳି ଭାବରେ ଡିଆଇଜି ଗରିବ ସାହୁ ରିପୋର୍ଟ କରିଥିଲେ। ଯେତେବେଳେ ଆମେ ସଞ୍ଜୟ ବର୍ମାଙ୍କର କେସରେ କୁହନ୍ତୁ, ଆମେ ରଙ୍ଗେ ହାତ ଧରିଥିଲୁ ତାଙ୍କୁ, ରେଡ ଧରି ଭିଜିଲାନ୍ସ ଅଫିସର 6,29,429 41 ଟଙ୍କା ଫାଇନ ପକେଇଥିଲେ। ସେତେବେଳେ allegation of the Sunil Kumar Rath false ଲେଖୁଛନ୍ତି ଡିଆଇଜି ଗରିବ ସାହୁ। ସେତେବେଳେ ତାଙ୍କୁ ଆଉ କଣ ଆଶା କରାଯାଇପାରିବ? ତ ସେଇଥିପାଇଁ ମୁଁ ଆପଣଙ୍କୁ ଏଠି କହିବାକୁ ଚାହୁଁଛି ଯେ ଏଇଠି ଯୋଉମାନେ ଷ୍ଟେଟମେଣ୍ଟ ଦେଇଛନ୍ତି, ଆଉ ଜଣେ ଷ୍ଟେଟମେଣ୍ଟ ଦେଇଛନ୍ତି ଶ୍ରୀ ସୁଦାମ ଚରଣ ନନ୍ଦ, Sub Assistant Jailer of Special Jail, Bhubaneswar. ସେ ମହାଶୟଙ୍କର ଟାଇମରେ ତାଳମେଳ ନାହିଁ। ସେ ବୋଧେ ହୋସରେ ଡ୍ୟୁଟିରେ ନଥିଲେ। ଏହା ମୁଁ କୋର୍ଟରେ ତାର ରିଟନ ଅବଜେକ୍ସନ ଦେବି ଏବଂ ତୁରନ୍ତ କିଭଳି ଭାବରେ ଏହି କେସ୍କୁ ଜଣେ ଆଇପିଏସ୍ ର୍ୟାଙ୍କର ପୋଲିସ ଅଫିସର ଇନଭେଷ୍ଟିଗେସନ କରିବେ, ତାହା ମୁଁ କୋର୍ଟ ମାନ୍ୟବର କମିଶନରଙ୍କୁ ଅନୁରୋଧ କରିବି।
ଦ୍ୱିତୀୟ ଷ୍ଟେଟମେଣ୍ଟ, ଅନ୍ୟ ଜଣେ ଷ୍ଟେଟମେଣ୍ଟ ଦେଇଛନ୍ତି, statement of Shri Bibhuti Bhushan Dehury, gate warder of special jail, Bhubaneswar. ସେ ମହାଶୟଙ୍କର ମଧ୍ୟ ରିପୋର୍ଟରେ ତାଳମେଳ ଖାଉନି। ମୁଁ ଏଠି ତାକୁ ବର୍ଣ୍ଣନା କରିବା ପାଇଁ ଚାହୁଁନି। Statement of Narayan Das, gate warder of special jail, Bhubaneswar. ଏ ମହାଶୟଙ୍କର ଷ୍ଟେଟମେଣ୍ଟ ଏକ୍ସ ଜେଲର ଶ୍ରୀମତୀ ସନ୍ତୋଷିନୀ ଦାସଙ୍କର ଷ୍ଟେଟମେଣ୍ଟ ସହିତ ମିଶି ଯାଉଛି। କିନ୍ତୁ ଏଠି ଯୋଉ ଦୁଇ ଜଣ ଏସ୍କର୍ଟ ଥିଲେ, ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇ ନାହିଁ। ସେମାନଙ୍କ ବିରୋଧରେ ମଧ୍ୟ ପୋଲିସ କମିଶନରଙ୍କୁ ଅଭିଯୋଗ ଦିଆଯାଇଥିଲା। ସେ ଦୁଇ ଜଣ ଏସ୍କର୍ଟକୁ କାହିଁକି ଚାକିରିରୁ ବହିଷ୍କାର କରାନଯିବ? ସେମାନେ ତାଙ୍କ ଡ୍ୟୁଟିରେ ଅବହେଳା କରିଥିଲେ ଏବଂ ସେମାନଙ୍କର ମୋବାଇଲ ଲୋକେସନ ଏବଂ ଟାଇମ ଅଫ ଯୋଉ ସେ 1ଟା 10ରୁ, 1ଟା 20ରୁ 3ଟା 30, ଅଗଷ୍ଟ 8 2023 ମୋବାଇଲ ଲୋକେସନ ଏବଂ ଜଣେ ଆଇପିଏସ୍ ଅଫିସର ଯେତେବେଳେ ଇନଭେଷ୍ଟିଗେସନ କରିବେ, ମୁଁ ସେତେବେଳେ ତାର ଆଉ ଡିଟେଲ୍ସ କହିବି, କଲେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ଆଉ ଜଣେ ଷ୍ଟେଟମେଣ୍ଟ ଦେଇଛନ୍ତି ଶ୍ରୀ ପ୍ରସନ୍ନ କୁମାର ପାତ୍ର, chief warder, special jail, Bhubaneswar. ସେ ମହାଶୟଙ୍କର ମଧ୍ୟ ଷ୍ଟେଟମେଣ୍ଟରେ ଟାଇମର ତାଳମେଳ ଖାଉନି। ଆଉ ଜଣେ ଷ୍ଟେଟମେଣ୍ଟ ଦେଇଛନ୍ତି ଘନଶ୍ୟାମ ପାଇକ, chief warder, special jail, Bhubaneswar. ସେ ମହାଶୟ ଜଣକ ମଧ୍ୟ ତାଙ୍କ ରିପୋର୍ଟ ଯାହା ଲେଖିଥିଲେ, ତାଙ୍କ ରିପୋର୍ଟରେ ଏଇ ଯୋଉ ମୁଁ ଆପଣଙ୍କୁ କହିଲି, ପ୍ରସନ୍ନ କୁମାର ପାତ୍ରଙ୍କ କଥା କୁହନ୍ତୁ, ଘନଶ୍ୟାମ ପାଇକଙ୍କ କଥା କୁହନ୍ତୁ ଏବଂ ଗେଟ୍ ୱାର୍ଡର ନାରାୟଣ ଦାସଙ୍କ କଥା କୁହନ୍ତୁ ଏବଂ ଆମର ଏଇ ଗେଟ୍ ୱାର୍ଡର ବିଭୂତି ଭୂଷଣ ଦେହୁରୀଙ୍କ କଥା କୁହନ୍ତୁ, ଏମାନେ ସିଧା ଲେଖିକିରି ଦେଇ ଦେଇଛନ୍ତି ଯେ ରାଜ୍ୟ ମାନବାଧିକାର କମିଶନକୁ ଯେ ସେଇଦିନ ମତେ ଜେଲକୁ ନିଆଯାଇ ନଥିଲା, ମୁଁ ସେଇଦିନ ଜେଲକୁ ଯାଇନି। ଇନସିଡେଣ୍ଟଟା କେମିତି ହେଲା, ଏଇଟା ଦେଖେଇବି ଆପଣଙ୍କୁ। ସେଦିନ ଜେଲ ଭିତରକୁ ସୁନୀଲ ରଥଙ୍କୁ ନିଆଯାଇ ନାହିଁ। Statement of Prashant Kumar Swain and Bijay Kumar Raut, writer, special jail, Bhubaneswar. ଏମାନେ ମଧ୍ୟ ସେଇ ଗୋଟିଏ କଥା କହିଛନ୍ତି, ସେମାନେ ତାଙ୍କୁ ଜେଲ ଭିତରେ, ମତେ ଜେଲ ଭିତରେ ଦେଖି ନାହାନ୍ତି। 1ଟା 10ରୁ 3ଟା 20 ଏତିକି ସମୟ ଭିତରେ ସେ